ବାହାରେ ଯେଉଁ ମୁଣ୍ଡଫଟା ଖରା, ସେଥିପାଇଁ ଖାଲି ଇଚ୍ଛା ହେଉଛି ସବୁବେଳେ କେମିତି ଏସି ତଳେ ହେଉ ନହେଲେ ଫ୍ୟାନ୍ ତଳେ ହେଉ ବସି ରହିବା। କିନ୍ତୁ ପେଟ କଥା ତ ଭାବିବାକୁ ପଡ଼ିବ ନା, ସେଥିପାଇଁ ତ କିଚେନ୍ ଯିବାକୁ ପଡ଼ିବ। କିନ୍ତୁ କିଚେନ୍ ଯିବାକୁ ତ ଇଚ୍ଛା ହିଁ ହେଉନି। ସେଥିପାଇଁ ଆଜି ମୋର ଗୋଟେ ଦିନ ଥିଲା ନୋ କୁକିଂ ଡେ, ଯେଉଁଥିରେ କି ମୁଁ ପ୍ରସ୍ତୁତ କରିଥିଲି ବାସି ପଖାଳରେ ଟିକେ ଦହି ପଡ଼ିଛି, ତା ସାଙ୍ଗରେ ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କାର ଗୋଟେ ପାଗ। ଏଇଟା ଆମର କଲରା ସିଝା, କଲରା, ଆଳୁ, ପିଆଜ, ରସୁଣର ଗୋଟେ ଚକଟା, ଅଣ୍ଡା ଆମଲେଟ୍ ସାଙ୍ଗକୁ ପାଚିଲା ଆମ୍ବ। ଆଉ ତାପରେ ପାଗ ପାଣି ବିନା ତ ଆମ ପଖାଳ ଥାଳି ଇନକମ୍ପ୍ଲିଟ୍। ଏଇଟା ରସୁଣ, ପିଆଜ, ଆମ୍ବୁଲର ଗୋଟେ ପାଗ। ପାଗ ନାଁଟା ଶୁଣୁ ଶୁଣୁ ତ ପାଟିରେ ପାଣି ଆସିଗଲାଣି। ଆଉ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଏ ସୁନ୍ଦର ପଖାଳ ଥାଳିଟିର ଭିଡ଼ିଓ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ମୋତେ ତ ବହୁତ ଶାନ୍ତି ଲାଗିଲା ଏ ଖାଇବାଟା ଖାଇକି। ଆପଣମାନେ ବି ମୋତେ କମେଣ୍ଟରେ ଜଣାଇବେ, ଏ ଗରମରେ କ'ଣ ଆଉ କିଛି ଖାଇବାକୁ ଇଚ୍ଛା ହେଉଛି ଆମ ପଖାଳ ଛଡ଼ା? କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.